Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆମର ଯାଜପୁରର ପ୍ରସିଦ୍ଧ କାଳୀପୂଜା ଆପଣମାନେ ଜାଣିଥିବେ, ଯେଉଁଟା କଣ୍ଟିନ୍ୟୁ ଚାଲିଛି। ଆଜି ଆମେ ବାହାରିଛୁ ଗାଁ ପିଲାଙ୍କ ସହିତ, ପାଖାପାଖି 8ରୁ 10 ଜଣ ଆମେ କାଳୀପୂଜା ଦେଖିବାକୁ ଯିବୁ, ଯେଉଁଟାକି ପୁରୁଣା ଢାଞ୍ଚାରେ। ଆପଣମାନେ ଜାଣିଥିବେ, ଆଗରୁ ଲୋକମାନେ ଚାଲିକି ବି ଯାଉଥିଲେ। ଆମେ ବି ଚାଲିକି ଯାଇଥିଲୁ କାଳୀପୂଜା ଦେଖିବା ପାଇଁ। କିନ୍ତୁ ଆଜି ଆମେ ସମସ୍ତେ ସାଇକେଲରେ ଯିବୁ କାଳୀପୂଜା ଦେଖିବା ପାଇଁ। ପାଖାପାଖି 8ରୁ 10 କିଲୋମିଟର ରାସ୍ତା ଯେଉଁଟା ଆମ ଯାଜପୁର ଟାଉନକୁ। ଆମେ ବି ପାଖାପାଖି 8ରୁ 10 ଜଣ ବାହାରି ସାରିଛୁ ଗାଁରୁ। ଆସନ୍ତୁ ଯିବା, ଟୋଟାଲ କାଳୀପୂଜା ସମ୍ପୂର୍ଣ୍ଣ ବୁଲିବା, ଯେଉଁଟାକି ସାଇକେଲ ମାଧ୍ୟମରେ। ଆଉ କେମିତି ଅଛି କାଳୀପୂଜା, କ'ଣ ରହିଛି, ଆଉ ଟୋଟାଲ ସବୁ ମଣ୍ଡପ ବା ସବୁ ମେଢ଼ ଆମ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବୁ। ଆସନ୍ତୁ, ଆମେ ଏନ୍ଜୟ ବି କରିବା, ମଜା ଲାଗିବ କେମିତି ସାଇକେଲରେ ଯାଉଛୁ। ଆସନ୍ତୁ ଦେଖନ୍ତୁ। ଆସ ଭାଇ, ସବୁ ଆସ। ଆମେ ଏବେ ଗାଁରୁ ବାହାରି ସାରିଛୁ। ପାଖାପାଖି କେତେ ଜଣ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ସାଇକେଲ କଣ୍ଟିନ୍ୟୁ ସମସ୍ତେ। କିନ୍ତୁ ସାଇକେଲରେ ମାନେ ଯିବା ମଜା ସମ୍ପୂର୍ଣ୍ଣ ଅଲଗା, ସତ କଥା। ସେ ଏଣ୍ଟରଟେନମେଣ୍ଟ ଆଉ କେଉଁଥିରେ ମିଳିବନି। ଯାହାହେଲେ ଏଇଟା ପୁରୁଣା ମଡ଼େଲ ସୁନୁ ସାଇକେଲ କହିଲେ ଏଗୁଡ଼ାକୁ ବୁଝାଏ। କେତେ? ଛଅଟା, ପାଞ୍ଚଟା ସାଇକେଲ, ପାଞ୍ଚଟା ସାଇକେଲ ମଣିଷ ତିନି, ଦୁଇ, ପାଞ୍ଚ, ଛଅ, ଛଅ। ସେପଟେ ଆଗରେ ଅଛନ୍ତି ତିନି ଜଣ, ଚାରି ଜଣ, ପାଖାପାଖି 10 ଜଣ। ଚାଲୁ ବୁଢ଼ାହାଟ ଯାଏଁ କଣ୍ଟିନ୍ୟୁ। ଆମକୁ ଏମିତି ଅନ୍ଧାରରେ ଯିବାକୁ ପଡ଼ିବ, କାହିଁକିନା ବନ୍ଧର ଲାଇଟ୍ର ସୁବିଧା ନାହିଁ, ଯାହା ଗାଡ଼ି ଲାଇଟ୍ ଗୋଟେ ଗୋଟେ ପଡ଼ୁଛି। ଆଉ ଚାଲୁ, ଅନ୍ଧାରରେ ବି ଯାତ୍ରା ସେ ଗୋଟେ ପ୍ରକାର କଣ୍ଟିନ୍ୟୁ। ସାଇକେଲ ଆଜି କେତେ ପାଖାପାଖି 15 ବର୍ଷ ପରେ ମୁଁ ଆଜି ସାଇକେଲ ଚଲାଉଛି। ସାଇକେଲ ଚଲେଇକି କାଳୀପୂଜା ଯାଉଛି ଦେଖିବା ପାଇଁ। ବର୍ତ୍ତମାନ ଟାଉନ ମାନେ ଏଣ୍ଟ୍ରି କରୁଛି, ଆଉ ଯେଉଁଟା ଗୋଖନା ଟିକେ ପଛକୁ ଅଛି। ଆଉ ବିଶ୍ୱାସ ହେଉନି ଭାଇ ସାଇକେଲ ଚଲାଉଛି। ଚଲେଇବ ଭାଇ ବି, ଅଭ୍ୟାସ ଅଛି ତାର, ଆଗରୁ ସାଇକେଲ ଚଲାଏ।
ପଛରେ ଭିଡ଼ିଓ କଲେ ହବ।
ଭାଇ, ସାଇକେଲରେ କିନ୍ତୁ ସତ ସତିକା ମଜା ଅଲଗା। ସାଇକେଲ ମଜା କିଏ ଦେଇପାରିବେନି। ଗୋଡ଼କୁ ଟିକେ କଷ୍ଟ ହେବ, କିନ୍ତୁ ସାଇକେଲ ପୁରା ଅଲଗା ପ୍ରକାର। ଅଲରେଡ଼ି ଆମର ଏଠୁ ମେଢ଼ ଷ୍ଟାର୍ଟ ହେଇଯାଇଛି, ଯେଉଁଟା ଏଟା ଗୋଖନା ବଜାର ମେଢ଼। ଆସନ୍ତୁ ଦେଖିବା ଗୋଖନା ବଜାର ମେଢ଼ କେମିତି ଅଛି। ଏଇଟା ହେଉଛି ଗୋଖନା ବଜାର ମେଢ଼। ଏଟା ଛୋଟ ମୂର୍ତ୍ତି, କମ୍ ସାଜସଜା ବି। ଚାଲ ଚାଲ, ଆଗକୁ ଚାଲ। ଏଇଟା ହେଉଛି କଲେଜ ଛକ। ଏଇଟା ପୁରା ଛକ ଉପରେ ଲାଇଟ୍ଟା ଦିଆହେଇଛି, ଲିଚୁ ଲାଇଟ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଠାକୁର ପାଖକୁ ଯିବା। ଏଇଟା ହେଉଛି କଲେଜ ଛକ। ଏଇଟା କଲେଜ ଛକର ମୂର୍ତ୍ତି, ବହୁତ ସୁନ୍ଦର ଭାବରେ ସାଜସଜା ହେଇଛି। ଲୋକ ଜାଣିଛନ୍ତି ଭଦ୍ରକ କାଳୀପୂଜା ଫେମସ୍, କିନ୍ତୁ ଯାଜପୁରରେ ଏମିତି କାଳୀପୂଜା ହୁଏ ବହୁତ ଲୋକ ବିଶ୍ୱାସ କରନ୍ତିନି। କିନ୍ତୁ ଯିଏ ବି ଆସିବ ଥରେ, ଅଟୋମେଟିକ୍ ସେ ବିଶ୍ୱାସ କରିବ ଯେ ନା, ସତରେ ସେମିତି କିଛି ହୁଏ। ବହୁତ ଲୋକ ଚାଲିକି ଯାଉଛନ୍ତି ଦେଖିବା ପାଇଁ, କାହିଁକି ନା ବହୁତ ଦୂର ଯାଏଁ ସଜା ହେଇଛି। ଡେକୋରେସନ୍ ଭାଇ ଅଲଗା ପ୍ରକାର, ଏତେ ଏତେ ବଡ଼ ଲାଇଟ୍ ଗେଟ୍ ଯେଉଁଟା ବିଶ୍ୱାସ କରିହେବନି। ପୁରା ଗେଟ୍ ଦେଖ, ଏଇଟା ହେଉଛି କଲେଜ ଛକର ଗେଟ୍, ଯେଉଁଟାକି ଏଣ୍ଡ ହେଲା। ଏଇଟା ନେକ୍ସଟ ଲଳିତେଶ୍ୱର ବା ବଉଳମୂଳ କୁହାଯାଏ, ତାର ଗେଟ୍ ଆରମ୍ଭ ହେଇଛି।
ସେ ବି କେମିତିଆ ଲାଇଟ୍ ଦେଖନ୍ତୁ ଦିଆହେଇଛି। ଏ ସାଇକେଲ ଖାଲରେ ପଡ଼ିଲା ବେଳକୁ ମୋବାଇଲ ହଲି ଯାଉଛି। ଏଇଟା ହେଉଛି ଲଳିତେଶ୍ୱର, ତା ଲାଇଟ୍ ଦେଖନ୍ତୁ। ଆଜି ପ୍ରୋଗ୍ରାମ୍ ଅଛି ତୀଶ୍ୱରୀ ଭଜନ ଗ୍ରୁପ୍ କଟକ, ଲକ୍ଷ୍ମୀନାରାୟଣ ପୂଜା କମିଟି, ଲଳିତେଶ୍ୱର। କାଳୀ ପୂଜାରେ ଏଗୁଡ଼ାକ ନର୍ମାଲ ଭୂତ ବା ବାଘ ଭାଲୁ। ଏଇ ଦେଖନ୍ତୁ, ଏଇଟା ଗୋଟେ ଭୂତ, ତା ମ୍ୟୁଜିକ୍ ଶୁଣନ୍ତୁ। ଆମ ସାଇକେଲ ଆଗକୁ ପଳେଇଛି, ସେମାନେ ଚାରିଜଣ ଆଗରେ ପଳେଇଛନ୍ତି, ଗୋଟେ ସାଇକେଲ ଆଗରେ ଅଛି। ପୁରା ଟାଉନ୍ ଦେଖନ୍ତୁ, ପୁରା ଝଲସୁଛି। ଯେଉଁଟା ଲଳିତେଶ୍ୱର ଜଷ୍ଟ ଡେଇଁବେ ତ ଏଠି କିଛି ଦୋଳି ପିଲାଙ୍କ ଛୋଟ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ଦୋଳି, ହେଲିକପ୍ଟର, ଆଉ ଗୋଟେ ଛୋଟ ରାମଦୋଳି ପିଲାଙ୍କ ପାଇଁ, ଆଉ ପିଲାମାନେ ଯେଉଁଟା ବେଲୁନ ଦୋଳି ସିଏ ବି ଅଛି। କାର୍ ପଡ଼ିଛି, ଛୋଟ ଛୋଟ କିଛି ଅଛି। ତମେ ଆମେ ଆଗକୁ ଆଉ ଯିବା। ଆପଣ ଯୁଆଡ଼କୁ ବି ଅନେଇବେ, ଏତେ ଲାଇଟ୍ ଲଗା ହେଇଛି ଯେଉଁଟାକି ଡିଜାଇନ୍ ଆପଣ ବିଶ୍ୱାସ ବି କରିପାରିବେନି, ଭୟଙ୍କର ଲାଇଟ୍ ଲାଗିଛି। ତ ଏଇଟା ହେଉଛି ମାନସା ପୋଲ। ଏଇଟା ମାନସା ପୋଲର ଗେଟ୍ ଏଠୁ ଆରମ୍ଭ ହେଇଯାଇଛି। ଦେଖନ୍ତୁ, କାଳୀପୂଜା ହେବ ମାନେ ରାସ୍ତା ଭିଡ଼ ଦେଖନ୍ତୁ କେତେ, ପୁରା ଲକ୍, ବସ୍, ଟ୍ରକ୍, ବାଇକ୍ ସବୁକିଛି ପୁରା ଲକ୍ ହେଇଯାଇଛି। ଏଇଟା ହେଉଛି ମାନସା ପୋଲର ଅବସ୍ଥା, ଦେଖ କେତେ ଭିଡ଼। ବାଟ ଦୁନିଆ ବାଟ ଅଛି, କାହିଁ ବ୍ୟସ୍ତ ହଉଛୁ? ଏଇଟା ସେଲ୍ଫି ଷ୍ଟାଣ୍ଡ, ଯେଉଁଟା ଲୋକମାନେ ସେଲ୍ଫି ଏଠି ନେଇପାରିବେ। ଏଇଟା ଟୋଟାଲ ହେଉଛି ମାନସା ପୋଲ, ଯେଉଁଟା ଏଇଟା ଦେଖନ୍ତୁ ରାମ ମନ୍ଦିର, ରାମ ମନ୍ଦିର ସାମ୍ନାର ଏଇ ମଣ୍ଡପଟା ସାଜସଜା ଏମିତି ହେଇଛି ଯେ ପୁରା ଅଲଗା ପ୍ରକାର। ଏଇଟା ଥିଲା ମାନସା ପୋଲର ଗେଟ୍, ଯେଉଁଟା ଗୋଟେ ଲାଇଟ୍ ବୋର୍ଡ଼ ତାର ଲିଭି ଯାଇଛି, ମସଜିଦ୍ ଡିଜାଇନ୍ ହେଇଛି। ଆଉ ଏପଟୁ ଷ୍ଟାର୍ଟ ହେଇଯାଉଛି ଯେଉଁଟା ଭବାନୀଗଞ୍ଜ। ଦେଖନ୍ତୁ, ଭବାନୀଗଞ୍ଜ ପୂଜା କମିଟି, ଭବାନୀଗଞ୍ଜ ଏଇଠୁ ଷ୍ଟାର୍ଟ ହେଇଛି। ପୁରା ଲାଇଟ୍ ଡେକୋରେସନ୍ ଦେଖନ୍ତୁ, ପୁରା ଅଲଗା ପ୍ରକାର। ପୁରା ଆକାଶରେ ଯେମିତି ତାରା ଦେଖାଯାଏ, ସେମିତି ଡିଷ୍ଟାନ୍ସରେ ଆପଣ ଦେଖିବେ ପୁରା କଲରଫୁଲ୍ ଲାଇଟ୍, ଆଉ ଡିଜାଇନ୍ ବି ଯେମିତି କଲରଫୁଲ୍ ବି ସେମିତି।
चित्रपत्रक प्रकल्पनैकशिल्पिनी त्रिलोचने रतिर्मम। नवीन मेघमण्डली निरुद्ध दुर्धर स्फुरकुहूनिशीथिनी तमः प्रबन्ध बद्ध कन्धर निलिम्प निर्झरीधरस्तनोतु कृत्ति सिन्धुरः कलानिधान।
ଗୋଟିଏ ନାରୀ ପାଇଁ ସ୍ୱର୍ଗ ହଉଛି ତାର ସ୍ୱାମୀର ଆଜ୍ଞା ପାଦ।
ସ୍ୱାମୀ ପାଦ, ହଁ।
ମୁଁ ମିଛ କହୁନି, ଭୁଲ କହୁନି। ଗୋଟିଏ ନାରୀ ପାଇଁ ସ୍ୱାମୀର ଆଜ୍ଞା ଚରଣ ବା ପାଦ ହଉଛି ଆଜ୍ଞା ସ୍ୱର୍ଗ। ସବୁ ଅଛି। ବଡ ଭାଇ, ପାଦ ପାଇଁ ଆଜ୍ଞା ମୁକ୍ତି ପାଉଛି। ଗୁରୁ ପାଦ ନୌକା, ଏ ପାଦରେ ମନୋନିବେଶ। ଗୁରୁଜନଙ୍କ ପାଦ ତଳେ ମୁଣ୍ଡ ରଖି ଆଜ୍ଞା ପ୍ରଣାମ କରିବା ବିଧେୟ। ବଡ ଭାଇ, ତେଣୁ ଆଜ୍ଞା ଏତ ଦ୍ୱାରା ହୁଏ କଣ ନା
ଏଠି ଗୋଟେ ଭୂତ ଦେଖନ୍ତୁ ହେଇଛି, ଆଉ ସେ ଭୂତର ଭିଡ଼ିଓ ଟିକେ କରିଦେବା, ଆସନ୍ତୁ। ଯାଜପୁର କାଳୀପୂଜା କ'ଣ ପାଇଁ ଫେମସ୍, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଥର ବୁଲିବାକୁ ଆସନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆପଣ ଫ୍ୟାମିଲିଙ୍କ ସହିତ ଆସିକି ବି ବୁଲିପାରିବେ, ନିଜ ସାଙ୍ଗସାଥିଙ୍କ ସହିତ ବି ବୁଲିପାରିବେ, ଆଉ ବନ୍ଧୁ ପରିବାର ସହିତ ବି ଆସିକି ବୁଲିପାରିବେ। ଏଇଟା ହେଉଛି ଭବାନୀଗଞ୍ଜର ଗେଟ୍ ଥିଲା, ଯେଉଁଟାକି ଦେଖନ୍ତୁ ଏପଟେ ଜଗନ୍ନାଥଙ୍କ ହେଇଛି, ଏପଟେ ରାମଙ୍କର ରହିଛି। କେବଳ ଲୋକମାନେ ମାନେ ଏଠି ଗୋଟେ ମୋତେ ଲାଗୁଛି କି ରାଜନୀତିରେ ଯେମିତିକି ବିଜେଡ଼ି, ବିଜେପି ଜଗନ୍ନାଥ ରାମଙ୍କୁ ଅଲଗା ଅଲଗା କରିଦେଇଛନ୍ତି, ସେମିତି ଟାଇପ୍ର ଗେଟ୍ କରାହେଇଛି, ଯେଉଁଟାକି ସବୁ ପକ୍ଷର ଲୋକ ଯେହେତୁ ଅଛନ୍ତି, ସେଥିପାଇଁ ସେ ଜଗନ୍ନାଥ ବି ରଖିଛନ୍ତି ଆଉ ଶ୍ରୀରାମଙ୍କ ମନ୍ଦିର ଯେଉଁଟା ଅଯୋଧ୍ୟାର, ସେ ବି ମଧ୍ୟ ରଖିଛନ୍ତି। ଆଉ ଏପଟେ ହେଉଛି କିଆନାଳି କୂଳର ପୂଜା କମିଟି। ଏଇଟା କିଆନାଳି କୂଳ ଏଣ୍ଟ୍ରି ଏଇଠି ହେଉଛି। ଟିକେ କିଆନାଳି କୂଳ ଦେଖିକି ଆସିବା। ଦେଖନ୍ତୁ କିଆନାଳି କୂଳ ପୂଜା କମିଟି। ଏଇ ଲାଇଟ୍ ଗେଟ୍ ତ ପୁରା ଛିନଛତ୍ର ସଜା ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଯେଉଁଟାକି ଭାରତର ରତ୍ନ ରତନ ଟାଟାଙ୍କୁ କିଆନାଳି କୂଳ ତରଫରୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି। ତାଙ୍କର ଗୋଟେ ବଡ଼ ଷ୍ଟାଚୁ କରି ସେମାନେ କରିଛନ୍ତି, ଯେଉଁଟା ପାଖାପାଖି 15ରୁ 20 ଫୁଟ ହାଇଟ୍ର ହେବ। ଆଉ ଏଇଟା ତାଙ୍କର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ରହିଛି, ଯେଉଁଟାକି ମଣ୍ଡପକୁ ଲାଗିକି ଅଛି। ଆଉ ଲୋକ ଏତେ ଭିଡ଼କୁ ଗାଡ଼ି ତା ଭିତରେ ଆହୁରି ଭିଡ଼, ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଏଠି ଥିଲା ହାଇଜିନ୍ ଚିକେନ୍ ପକୋଡ଼ା, ଯେଉଁଟା ଯାଜପୁର ଟାଉନର ଗୋଟେ ଫେମସ୍ ଚିକେନ୍ ପକୋଡ଼ା। ସିଆଡ଼େ ମଧ୍ୟ ରହିଛି ଅଲଗା। ଗୋଟେ ନଡ଼ିଆର ପଇଡ଼ ତିଆରି ଯେଉଁଟା ଆଜି ପ୍ରିପେୟାର ଚାଲିଛି। ପରେ ତାର କାଲି ଆଡ଼କୁ ବୋଧେ କାମ ବା ପଇଡ଼ ବୁଲିବ କି ପଇଡ଼ ଚାଲିବ, କ'ଣ ହେବ ଦେଖାଯିବ। ଏଇଟା ଥିଲା କେନାଲ କୂଳ ପୂଜା କମିଟିର। ଆମେ ଏବେ ଆଗକୁ ଯିବା। ଏଇଟା ହେଉଛି ମେଡ଼ିକାଲ ଛକର, ଯେଉଁଟାକି ମଝି ପୋଜିସନରେ ଗୋଟେ ଲାଇଟ୍ର ଷ୍ଟାଚୁ କରାହେଇଛି, ଯେଉଁଟା ଦେଖିବାକୁ ବି ବହୁତ ସୁନ୍ଦର ହେଇଛି। ଆଉ ଗାନ୍ଧୀ ଛକ ତ ଆମେ ପଛରେ ଆସିକି ଦେଖେଇବା। କେତେ ସୁନ୍ଦର ସୁନ୍ଦର ସବୁ ଗେଟ୍ ହେଇଛି ଦେଖନ୍ତୁ। ଗାଡ଼ି ଏତେ ଭିଡ଼କୁ ଲୋକ ବି ଆହୁରି ଅଧିକ ଭିଡ଼। ଏତେ ମାତ୍ରାରେ ଲୋକ ଭିଡ଼, ଯେଉଁଟା ଆପଣ ଭାବିପାରିବେନି। ଯେକୌଣସି ଦେଖନ୍ତୁ ଷ୍ଟଲ୍କୁ, ଫାଷ୍ଟଫୁଡ଼୍ ହଉ, ଚାଉମିନ ହଉ କି ଚାଟ୍ ହଉ କି ମକା ଦୋକାନ ହଉ କି ଗୋଟେ ଜୁସ୍ ଦୋକାନ ବି ହଉ, ସମ୍ପୂର୍ଣ୍ଣ ପୁରା ଏତେ ଭିଡ଼ ଯେ ମାନେ ଯେଉଁ ଦୋକାନକୁ ଦେଖିବ 10 ଜଣ, 15 ଜଣ, 20 ଜଣ, ତାଠୁ ଅଧିକ ଲୋକ ଅଛନ୍ତି। ଏଇଟା ହେଉଛି ଯାଜପୁର କାଳୀପୂଜା, ଯେଉଁଟା ଯାଜପୁରର ଗଣପର୍ବ କୁହାଯାଏ। ଭଦ୍ରକ କାଳୀପୂଜା ଲୋକମାନେ କୁହନ୍ତି ଯେ ଭଦ୍ରକ କାଳୀପୂଜା ଭଲ, କିନ୍ତୁ ଯାଜପୁର ଗୋଟେ ଥର ବୁଲିବାକୁ ଆସ, ସେମାନେ ଭଦ୍ରକ କାଳୀପୂଜା ଭୁଲିଯିବେ। ଯେଉଁମାନେ ଏଇ ଭିତରେ ଠାକୁର ଦେଖୁଛନ୍ତି କି ସେଠି କୌଣସି ଫାଷ୍ଟଫୁଡ଼୍ ଦୋକାନ ବା କିଛି ଦୋକାନ ନାହିଁ, ତ ସେମାନେ କୁସୁମା ପାଖକୁ ହିଁ ପଳେଇ ଆସୁଛନ୍ତି, ଯେଉଁଠିକି କିଛି ଖାଦ୍ୟ ଖାଇବା ପାଇଁ। ଏଠି କିଛି ଦୋକାନୀ ଭାଇମାନେ ଆସିଛନ୍ତି, କିନ୍ତୁ ଦୋକାନ ଲଗେଇ ନାହାନ୍ତି, ୱେଟିଂରେ ଅଛନ୍ତି। ଆରପଟ ଭିତରେ ବି କିଛି ରହିଗଲା ମୂର୍ତ୍ତି, ଯେଉଁଟା ଭିତରକୁ ଯାଇ ହେଉନି। ଆମେ ଏବେ ଆଗକୁ ଯିବା। ଯେଉଁ ଫାଷ୍ଟଫୁଡ଼୍ ଦୋକାନ ଦେଖିବେ ପୁରା ଭିଡ଼। ସଣ୍ଡେକୁ ଇଆଡ଼େ କାଳୀପୂଜା ଧମାକା, ଏପଟେ ସଣ୍ଡେ। ଏଠି ଯୋଡ଼ିକ ଛକ ଏଟା। ଏଠି ବି ପିଲାଙ୍କର ସେଇ ଦୋଳି, ସେଲ୍ଫି ଷ୍ଟାଣ୍ଡ। ସେମ୍ ଜିନିଷ, କିଛି ହରେକ ମାଲ ଜିନିଷ ଇଏ ମଧ୍ୟ ପଡ଼ିଛି। ଏଇଠୁ ଲୋକ ଦେଖନ୍ତୁ କେତେ ଭିଡ଼। ଏଠି ବି ଦୋଳି ପଡ଼ିଛି। ଏଇ ଯାଜପୁର କାଳୀପୂଜା ଦେଖିବାକୁ ଆସିବେ, ଯଦି 10 କିଲୋମିଟରରୁ ଉର୍ଦ୍ଧ୍ୱ ଚାଲିପାରିବେ ଗୋଟେ, ତାହେଲେ ଆପଣ କାଳୀପୂଜା ମେଢ଼ ବୁଲିପାରିବେ କି ଦେଖିପାରିବେ। ନହେଲେ ଦେଖିବା ବହୁତ କଷ୍ଟ, କାହିଁକିନା ବହୁତ ଡିଷ୍ଟାନ୍ସରେ ଗୋଟେ ଗୋଟେ ମେଢ଼ ରହୁଛି, ଯେଉଁଟାକି ଚାଲିକି ଯିବାକୁ ପଡ଼ିବ। ନହେଲେ ଆପଣ କାଳୀ ମେଢ଼ ଦେଖିପାରିବେନି, ଯେଉଁଟାକି କମ୍ପ୍ଲିଟ୍ କରିବାକୁ ଯଦି କମ୍ପ୍ଲିଟ୍ ପାଖାପାଖି 40ରୁ 45ଟା ମୂର୍ତ୍ତି ଏ ବର୍ଷର ବୋଧେ ହେଇଛି, ଯେଉଁଟାକି ଆପଣ ଦେଖିବା ମୁସ୍କିଲ ହେଇଯିବ। ଖାଦ୍ୟ ଦୋକାନରେ ଏତେ ଭିଡ଼ ଯେ ଆପଣ ମାନେ ଯୋଡ଼ିକ ଛକ ଏଠୁ ଷ୍ଟାର୍ଟ ହେଇଯାଉଛି। ଏଇଟା ହେଉଛି ଯୋଡ଼ିକ ଛକର ଆଉଟ୍ ଗେଟ୍ ବା ଇନ୍ ଗେଟ୍। ଏପଟୁ ଗଲେ ଇନ୍, ସେପଟୁ ଆସିଲେ ଆଉଟ୍। ଏଠୁ ନେକ୍ସଟ ଆଉ ଗୋଟେ ଏଠୁ ଷ୍ଟାର୍ଟ ହେଇଯାଉଛି। ଏଇଟା ଥିଲା ଅମ୍ବିକା ଛକର ଗେଟ୍। ଏଠି ବି ଗୋଟେ ଲାଇଟ୍ ଗୋଟେ ଲିଭି ଯାଇଛି, ଯେଉଁଟାକି ଏମ୍ ବଜାର ସାମ୍ନାରେ, ଇନ୍ ଆଣ୍ଡ ଆଉଟ୍।
ଏଠୁ ଶୀତଳେଶ୍ୱର ଗେଟ୍ ଆରମ୍ଭ ହେଉଛି, ଯେଉଁଟା ଏଇଟା ଶୀତଳେଶ୍ୱର ଗେଟ୍ ଦେଖନ୍ତୁ। ସବୁ ମଣ୍ଡପର ଡବଲ ଡବଲ ଗେଟ୍ ରହିଛି, ଯେଉଁଟା ଗୋଟେ ପଟକୁ ଇନ୍, ଗୋଟେ ପଟୁ ଆଉଟ୍। ଯଦି ଆପଣ ଏପଟୁ ଯାଉଛନ୍ତି, ଏଇଟା ଇନ୍ ହେଇଯିବ, ସେପଟେ ଆଉଟ୍ ହେଇଯିବ। ଆଉ ସେପଟୁ ଆସୁଛନ୍ତି, ସେଟା ଇନ୍, ଏଟା ଆଉଟ୍ ହେଇଯିବ। ଆଉ ଲୋକ କେତେ ଭିଡ଼ ସେଇଟା ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏଠି ବି ଆଜି ମେଲୋଡ଼ି ହେବ। ହରିହର ଗୀତ ସାଗର। Lady singer.
Hello, check. Hello, hello. Hello.
ଚିରାଗ ସାଉଣ୍ଡ ଅଡିଓ ପ୍ରଫେସନାଲ, ଯିଏ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛନ୍ତି। ଏଇ କରତାଳି ହଉ। ଗତକାଲି ରାତିରୁ ଆସି ସେ ସାଉଣ୍ଡ ଫିଟିଂ କରିଛନ୍ତି। ଏତିକି ତାଳି ହବ, ତାଙ୍କ ଏଇ ସାଉଣ୍ଡ ସବୁ ଶୁଣିବେ। ଗୋଟେ ଜୋରଦାର କରତାଳି ହଉ ରଞ୍ଜନ।
जब सुरों का जंग संगीत के साथ हो जाए तो उसे सागर संगम कहते हैं।
ଆଜ୍ଞା, ଯାହାର କାମ ସରିଲା ଟିକେ ପଦାକୁ ଆସିବେ।
ଆରେ କୋଉଠିକି ଯିବି?
କରିଦିଅ।
Check.
ମ୍ୟୁଜିକ୍ ଡିରେକ୍ସନ ଜରିଆରେ ସେ ଆମମାନଙ୍କର ହୃଦୟରେ ବଞ୍ଚି ରହିଛନ୍ତି ଏବଂ ସିଏ ହେଉଛନ୍ତି ସ୍ୱର୍ଗୀୟ ଅକ୍ଷୟ ମହାନ୍ତି, ଯାହାକୁ କି ସାରା ଓଡ଼ିଶା ଖୋକା ଭାଇ ନାଁରେ ଜାଣିଛନ୍ତି ବା ତାଙ୍କର ଅଗଣିତ ଗୀତ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଆପଣମାନେ ଯାହାକୁ କି ଆୟୋଜନ କରିଛନ୍ତି ବଡ଼ ବଜାରର ସମସ୍ତ କର୍ମକର୍ତ୍ତା ବୃନ୍ଦ। ତ ସେଥିପାଇଁ ବଡ଼ ବଜାରର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ଟିସି ଲାଇଭ୍ ବ୍ୟାଣ୍ଡର ତରଫରୁ ବା ସ୍ପେଶାଲି ତିଲକ ଚକ୍ରବର୍ତ୍ତୀଙ୍କ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। Thank you. ତେବେ ଆସନ୍ତୁ ସରକାର ସେଇ ଖୋକା ଭାଇଙ୍କର ଗାଇଥିବା ଗୀତ କାର୍ଯ୍ୟକ୍ରମ ଜରିଆରେ ନେଇ ଆସୁଛନ୍ତି ପୁଣି ଥରେ ଓଡ଼ିଶାର ସେଇ ଯୁବପିଢ଼ି ବା ସ୍ୱତନ୍ତ୍ର।
ଟିକେ।
ଏଇଠି ଉଠେଇବେ।
Thank you. ଆପଣଙ୍କୁ କହିବା ବହୁତ ସୁନ୍ଦର, ଆପଣ ଭଲ କଥା କହିଲେ। ଆମର ଆପଣ ଲକ୍ଷ୍ମୀ ନାରାୟଣଙ୍କ କଥା ଚାଲିଛି ତ ଲକ୍ଷ୍ମୀ ନାରାୟଣଙ୍କ ଗୀତ ଗାଇବା ନିହାତି।
250, 250। ଏଇଠିକି ଆସ।
କଣ କାର୍ଯ୍ୟ ନା?
ଫେରିକିରି ଗନୁ ସିଆଡ଼େ ପରା।
ଭାଇ, ଚାଲି ଚାଲିକି କାଳୀପୂଜା ଦେଖିବା ବହୁତ କଷ୍ଟ, କାହିଁକିନା ତୁମେ ଏକାଥରକରେ କେବେ ହେଲେ ବି ଯେଉଁ 40ରୁ 45ଟା ମେଢ଼ ହେଇଛି ଦେଖିପାରିବ ନାହିଁ। ଏଇଟା ଦେଖିପାରୁଥିବେ, ମୋ ପଛପଟେ ଯେଉଁଟା ଅଛି ବ୍ରିଜ୍, ଅଠରନଳା ବ୍ରିଜ୍। ମାନେ ବିରଜା ମନ୍ଦିର ପାଖରେ ବି ଦୁଇଟା ମେଢ଼ ଅଛି, ଯେଉଁଟାକି ଆପଣମାନେ ଜାଣିନଥିବେ, ବହୁତ କମ୍ ଲୋକ ଜାଣନ୍ତି। ତ ମୁଁ ସେଠିକି ଯାଇଥିଲି, ଏବେ ସେଠୁ ଫେରୁଛି। ଯେଉଁଟା ଏଇଟା ଅଠରନଳା ବ୍ରିଜ୍। ଆଗକୁ ଆହୁରି କେତେଟା ମେଢ଼ ବାକି ଅଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ନିଶ୍ଚିତ ଦେଖନ୍ତୁ, ଭିଡ଼ିଓ କମ୍ପ୍ଲିଟ୍ ଏଣ୍ଡ ତକ ଦେଖନ୍ତୁ, କାହିଁକିନା ମୁଁ ସବୁ ମେଢ଼ର କିଛି କିଛି ସୁଟିଂ କରୁଛି, ଯେଉଁଟା ମୋବାଇଲ ମାଧ୍ୟମରେ। ଆପଣମାନେ ଦେଖନ୍ତୁ ନିଶ୍ଚିତ।
ଡେଭଲପମେଣ୍ଟ ହେବାଟା ଉଚିତ ଜମା।
ଆପଣମାନେ ଭାବନ୍ତୁ, ମୁଁ ସାଇକେଲରେ ଆସିଛି, ପାଖାପାଖି ଆସିଲିଣି ସନ୍ଧ୍ୟାବେଳୁ, ଯେଉଁଟାକି ବର୍ତ୍ତମାନ ରାତି ପାଖାପାଖି ହେଇଗଲାଣି କେତେଟା, 11ଟା। ମାନେ ଚିନ୍ତା କରନ୍ତୁ, ପାଖାପାଖି 6 ଘଣ୍ଟାରୁ ଉର୍ଦ୍ଧ୍ୱ ବୁଲିଲିଣି, ତଥାପି ମୁଁ କମ୍ପ୍ଲିଟ୍ ଯେତେ ମେଢ଼ ହେଇଛି ଦେଖିପାରି ନାହିଁ। ଆଉ ଆପଣମାନେ ଯଦି ଚାଲିବା ଅଭ୍ୟାସ ନଥିବ ଯାହାର ନା, ସେ କେବେ ହେଲେ ବି ବୁଲିକି ଦେଖିପାରିବ ନାହିଁ। ଏଇଟା ହିଁ ସତ କଥା।
ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ, ସଚେତନ ହୁଅନ୍ତୁ। ମହାବୀର ଛକ ଭାଇ, ଇଣ୍ଟରେଷ୍ଟ ଜିନିଷ ଗୋଟେ କରିଛନ୍ତି ସେମାନେ, ଦେଖନ୍ତୁ। ଠିପି ଖୋଲା ମଦ ଦୋକାନ ପୁରା ଦେଖନ୍ତୁ, ପୁରା ନ୍ୟାଚୁରାଲ।
ପଢି ଆସିବ।
ପାକା ଭାଇ ଦୋକାନ, ନିଶା ନିବାରଣ। ଭାଇ ଦୁଇ ଜଣ ଡ୍ରିଙ୍କସ୍ କରୁଛନ୍ତି ଏଠି। ତାପରେ ଦେଖନ୍ତୁ କ'ଣ ପରିସ୍ଥିତି ଘଟୁଛି, ଦୁର୍ଘଟଣା, ଯେଉଁଟା ବାଇକ୍ ଆକ୍ସିଡେଣ୍ଟ। ଦେଖନ୍ତୁ, ଗୋଟେ ଗାଡ଼ି ବି ପଡ଼ିଛି ଆଉ ଦୁଇ ଜଣ ଲୋକ ବି ପଡ଼ିଛନ୍ତି, ଯେଉଁଟା ଦେଖନ୍ତୁ ପୁରା ନ୍ୟାଚୁରାଲ। ତାପର କେସ୍ ହସ୍ପିଟାଲ। ଦେଖନ୍ତୁ, ମେଡ଼ିକାଲରେ ଆଡ଼ମିସନ୍ ହେଲା ପରେ କେମିତି ସାଲାଇନ୍ ଚାଲୁଛି, ନର୍ସ ବି ଅଛନ୍ତି, ହସ୍ପିଟାଲର ଚିତ୍ର ବି ହେଇଛି। ତା ପାଖକୁ ଭାଇ ଶେଷ ଠିକଣା। ସୁଧୁରିବା ଲୋକ ଯିଏ ନିଶ୍ଚିତ ସୁଧୁରିଯିବ, କାହିଁକିନା ଏଇଟା ଏମିତି ରିଅଲରେ ବି ଘଟୁଛି। ଦେଖନ୍ତୁ ଭାଇ, ଶେଷ ଠିକଣା ଏମିତି ପିଇଲେ ହିଁ ଏମିତି ହେବ, ଆଉ ତା'ର ଅପସନ୍ ହିଁ କିଛି ନାହିଁ। ଯେଉଁମାନେ ସୁଧୁରିବା ଲୋକ ସେ ନିଶ୍ଚିତ ସୁଧୁରିଯିବେ, ଆଉ ଯେଉଁମାନେ ନ ସୁଧୁରିବା ଲୋକ ଥରେ ଆସି ଏଠି ବୁଲି ଯାଆନ୍ତୁ, ନିଶ୍ଚିତ ଜାଣିପାରିବେ କିଛି। ଏଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଇଛି, ଇଣ୍ଟରେଷ୍ଟିଂ ଜିନିଷ। RG Care Medical College and Hospital. ଆପଣମାନେ ଜାଣିଥିବେ ମୌମିତା, ଡକ୍ଟର ମୌମିତାଙ୍କ ସହିତ ଯାହା ଘଟିଥିଲା, ତାପରେ ନେଇ ସେ ବି ଗୋଟେ ଜିନିଷ ହେଇଛି। ଦେଖନ୍ତୁ, ଡାକ୍ତର ମମିତାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ବଳାତ୍କାରୀ ହଟାଅ, ଦେଶ ବଞ୍ଚାଅ। ଡେଡ଼୍ ବଡ଼ି ପଡ଼ିଛି ରକ୍ତାକ୍ତ ହୋଇ। ପୋଲିସ ଷ୍ଟେସନ। ଏଠି କିଛି ଲେଖା ହେଇଛି ଅସଭ୍ୟ ଭାଷାରେ। ଭାଇ, ଏଇଟା ସିନା ଲେଖା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଡାକ୍ତର ମୌମିତା ଯିଏ ଅପରାଧୀ ସେ ଧରାଯାଇ ନାହିଁ। ଏମିତି ଯଦି ଧରା ହେଇଯାଆନ୍ତା, ତାହେଲେ ବହୁତ ଲୋକ ଖୁସି ହୁଅନ୍ତେ। We want justice. ବହୁତ ରାଲି, ବହୁତ ଲୋକ ଜଷ୍ଟିସ୍ ପାଇଁ ନ୍ୟାୟ ମାଗୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ମୌମିତା ଜଷ୍ଟିସ୍ ପାଇଲାନି। ଏଇଟା ମହାବୀର ଛକରେ ହେଇଛି, ଯାଜପୁର ଟାଉନ୍। ଯେଉଁମାନେ ବି ନ ଦେଖିଛନ୍ତି, ଆସିକି ଥରେ ଦେଖି ଯାଆନ୍ତୁ।
मुझको क्या खबर, बस यार नफरत के लायक।
लायक नहीं नायक।
ଫାଇନାଲି ଆମର ବୁଲାବୁଲି ସରିଗଲା। ଏଇ ବୁଲି ବୁଲିକି ଗୋଡ଼ ହାତ ଏତେ ପେନ୍ ହେଉଛି ଏ ହିସାବ ବାହାରେ। ଆମର ଏଠି ସାଇକେଲ ସବୁ ଅଛି। ଆମେ ଅଲରେଡ଼ି ସବୁ ବାହାରିଲେଣି। ଚାରିଟା ସାଇକେଲ ଆମର ରେଡ଼ି ହେଇଯାଇଛି। ଆମେ ସାଇକେଲ ନେଇକି ଏବେ ଘରକୁ ଯିବୁ, ପାଖାପାଖି 8 କିଲୋମିଟର। ସାଇକେଲ ଚଲେଇବାକୁ ବି ବଳ ପାଉନି, ଏତେ ଜୋରେ ଗୋଡ଼ ହାତ ପେନ୍ ହେଉଛି। ମୁଁ ସିନା ପଳେଇ ଆସିଲି ସାଇକେଲ ନେଇକି, ପାଖାପାଖି 12-13 ବର୍ଷ ପରେ ସାଇକେଲ ଚଲେଇଲି, ବହୁତ କଷ୍ଟ ଲାଗିଲା। ଆଉ ଯାହା ବି ହଉ, ଯେତିକି ବି ହଉ, କାଳୀପୂଜା ଯାହା ବି ହଉ, ବୁଲାବୁଲି ସରିଗଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଦିତ୍ୟ, ଜୟ ଜଗନ୍ନାଥ।